ରେଳ ଡିଭିଜନର ଶୁଭାରମ୍ଭ। ମଣ୍ଡଳ ରେଳ ପ୍ରବନ୍ଧକଙ୍କ କାର୍ଯ୍ୟାଳୟରେ ବିଶେଷ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟ ଆରମ୍ଭ କରିଛନ୍ତି ରେଳ ପ୍ରବନ୍ଧକ ଅମିତାଭ ସିଙ୍ଘଲ। ରାୟଗଡ଼ା ଡିଭିଜନ ପ୍ରାୟ 696 କିଲୋମିଟର ଭିତରେ ସୀମିତ ରହିବ। ଏହାକୁ ଚାରୋଟି ସେକ୍ସନ କରାଯାଇଛି। ଏହି ଡିଭିଜନ ଅଧୀନରେ କୋରାପୁଟରୁ କୋଟାୱାଲାସା 442 କିଲୋମିଟର, କୋରାପୁଟରୁ କିରଣ୍ଡଲ 256 କିଲୋମିଟର, ରାୟଗଡ଼ାରୁ ସିଙ୍ଗାପୁର 164 କିଲୋମିଟର, କୁନେରୀରୁ ଥିରୁୱାଳି 32 କିଲୋମିଟର, ପାରଳା ଖେମୁଣ୍ଡିରୁ ଗୁଣପୁର 44 କିଲୋମିଟର। ରାୟଗଡ଼ାକୁ ସ୍ୱତନ୍ତ୍ର ଡିଭିଜନର ମାନ୍ୟତା ମିଳିବା ପରେ ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି କୁହାଯାଇଛି। ସେହିପରି ଖଣି ଖାଦନ ଭରା ରାୟଗଡ଼ା ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରେ ବାଣିଜ୍ୟିକ କାରବାର ସୁଦୃଢ଼ ହୋଇପାରିବ।
ରାୟଗଡ଼ା ଯେହେତୁ ରାୟଗଡ଼ା ଡିଭିଜନ ହେଇଛି, ମୁଁ ବାସିନ୍ଦା ହିସାବରେ ସମଗ୍ର ରାୟଗଡ଼ାବାସୀ ମଧ୍ୟ ଏହା ପାଇଁ ଅତ୍ୟନ୍ତ ଖୁସି ଅଛନ୍ତି। ଅନେକ ଆଉଟସୋର୍ସିଂ କମ୍ପାନୀ ଆସିବ, ଅନେକ କମ୍ପାନୀ ମାନେ ଡିଭିଜନ ସାଙ୍ଗରେ, ମାନେ ରେଲୱେ ଇଏ ସାଙ୍ଗରେ ଯୋଡ଼ି ହେବ। ସେ ମାଧ୍ୟମରେ ଅନେକ ଲୋକ ମଧ୍ୟ ଏଥିରେ ନିଯୁକ୍ତି ପାଇବାର ସମ୍ଭାବନା ବହୁତ ଅଧିକ ଅଛି।
ଯେହେତୁ ଏଠି ଗମନାଗମନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଆମକୁ ଏଠି ମିଳିପାରିବ, ଆଉ ଟ୍ରାନ୍ସପୋର୍ଟେସନରେ ମଧ୍ୟ ଆମର ଓଡ଼ିଶାର ମଧ୍ୟ ଫାଇନାନ୍ସ ମଧ୍ୟ ବଢ଼ିବ। ଆମେ ବହୁତ ଖୁସି ଅଛୁ, ଯେହେତୁ ବହୁତ ପ୍ରକାର ଜିନିଷ ଆମକୁ ଡେଭଲପ୍ ହେବ, ରାୟଗଡ଼ା ମଧ୍ୟ ଡେଭଲପ୍ ହେବ, ଇକୋନୋମିକ୍ ଉପରେ ମଧ୍ୟ ଡେଭଲପମେଣ୍ଟ ବଢ଼ିବ।
ସଂସଦରେ ରେଳ ବଜେଟ୍ ଉପସ୍ଥାପନ ସମୟରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହା ଘୋଷଣା କରିଥିଲେ। ରାୟଗଡ଼ାରେ ଡିଭିଜନ ସ୍ଥାପନ ନେଇ ରେଳ ବିଭାଗ 380 କୋଟି ଟଙ୍କା ଖର୍ଚ୍ଚର ତାଲିକା ପ୍ରସ୍ତୁତ କରାଯାଇଥିଲା। 2020 ମସିହାର ପ୍ରଥମ ପର୍ଯ୍ୟାୟରେ ବଜେଟ୍ରେ 170 କୋଟି ଟଙ୍କା ଅନୁମୋଦନ ଏବଂ ପରେ ପର୍ଯ୍ୟାୟକ୍ରମେ ଅନୁଦାନ ମିଳିଥିବା ବେଳେ ଡିଭିଜନ କାର୍ଯ୍ୟାଳୟ ଓ ରେଳପଥ କାର୍ଯ୍ୟକାରୀ ହୋଇଛି। ରାୟଗଡ଼ା ଜିଲ୍ଲାରେ ରେଳ ଡିଭିଜନ ଆରମ୍ଭ ହେବା ପରେ ସାରା ରାୟଗଡ଼ା ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ये बताते हुए मुझे अत्यंत खुशी हो रही है, जिस रायगढ़ डिवीज़न का फाउंडेशन स्टोन माननीय प्रधानमंत्री जी श्री नरेंद्र मोदी जी ने 6 जनवरी 2025 को रखा गया था, उसका फाइनली 1 जून से ये डिवीज़न स्टार्ट हो गया, नया डिवीज़न। ये जो रीजन है, सब जानते हैं कि बहुत फ्रेट लोडिंग जोन है। ये रायगढ़ डिवीज़न इसमें से it's very critical for freight loading और इसमें आयरन ओर की लोडिंग पूरे टीम वर्क के साथ और under the guidance of CRB and CO, Railway Board and GM, हमारे जीएम साहब ई के गाइडेंस में मुझे पक्का यकीन हम इसे अचीव कर पाएंगे। अगर करीब 40-43 मिलियन टन्स है, वो हमें अचीव करना है, जैसे हम
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।